ବାମରା ବ୍ଲକ ଅନ୍ତର୍ଗତ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ କେଶାଇବାହାଲଠାରେ ୟୁଥ୍ ରେଡ୍କ୍ରସ୍ ୟୁନିଟି ଓ ବ୍ୟାଡମିଣ୍ଟନ ସଂଘର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷ ଦୟାସାଗର ପ୍ରଧାନ, ଲକ୍ଷ୍ମୀପ୍ରସାଦ ମହାପାତ୍ର, ଭୁବନେଶ୍ୱର କିଷାନ, ଅଜିତ ମହାପାତ୍ର, ରାଜକୁମାର ନାୟକ, ସରୋଜ ପଟେଲ, ଆଲମୁନି ପଦ୍ମଚରଣ ଗୁରୁ, ହର୍ଷ ରାୟ, ବିଜୁ ସାହୁ, ଦେବରାଜ ବେହେରା, ଶୁଭମ ନାୟକ ପ୍ରମୁଖ ଯୋଗ ଦେଇଥିଲେ। 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାତାମାନେ ହେଲେ ଇଂରାଜୀ ଅଧ୍ୟାପକ ଅଙ୍କିତ ଦାସ, ରାଜକୁମାର ନାୟକଙ୍କ ସହିତ ଯୁବ ରେଡ୍କ୍ରସ୍ ଭଲେଣ୍ଟିୟର ସୁଷମା, କଳ୍ପନା, ଆକାଶ, ବର୍ଷା, ଶିଖା, ସୁଭଦ୍ରା, ଆୟୁଷ, ସାର୍ଥକ, ଅଭିନାଶ, ପରେଶ, ଡିଲେଶ୍ୱର, ଦୀପା, ସୌମ୍ୟ, ସୁଶୀଲ, ବାଦଲ, ବିଶ୍ୱଜିତ, ଶ୍ୱେତା ଓ ଭାଗ୍ୟଶ୍ରୀ ଦାସ। ରକ୍ତଦାନ ଶିବିରକୁ ସଫଳ କରିଥିବାରୁ ୟୁଥ୍ ରେଡ୍କ୍ରସ୍ ସଂଯୋଜକ ହରେଶ ସାହୁ ସମସ୍ତ ରକ୍ତଦାତା ତଥା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।